ଏବେ ଯେ ଯେଉଁ ଗଲା ଆମର ପୁରୁଷ ବିଶ୍ୱ କପ୍ ହକି ଆମର ଅନୁଷ୍ଠିତ ହେଇଥିଲା ଓଡ଼ିଶାରେ, ଭୁବନେଶ୍ୱର, ରାଉରକେଲାରେ। ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶରେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର କ୍ରୀଡ଼ା ଆକ୍ଟିଭିଟିସ୍ ଏବଂ କମ୍ୟୁନିଟି ମୋବିଲାଇଜେସନ୍ ଆମେ କରିଥିଲୁ ଏବଂ ସ୍ପେଶାଲ ଗ୍ରାମ ସଭା ସବୁ 189ଟି ପଞ୍ଚାୟତରେ ଆମର ହେଇଥିଲା। ଏବଂ ସେଇ ଅର୍ଗାନାଇଜେସନକୁ ନେଇ କିଏ କେତେ ଭଲ କରିପାରିବ, ଲୋକଙ୍କ ପାଖରେ ପହଞ୍ଚେଇ ପାରିବ, ସନ୍ଦେଶ ପହଞ୍ଚେଇ ପାରିବ କ୍ରୀଡ଼ାର, ତା ବିଷୟରେ ଗୋଟେ ପ୍ରତିଯୋଗିତା କରାହେଇଥିଲା ଏବଂ ନବରଙ୍ଗପୁର ଜିଲ୍ଲା ସେଥିରେ ସନ୍ନମାନିତ ହେଇଛି। ଏବଂ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପରଦିନ ଆମକୁ ଯେଉଁ ରାଜ୍ୟସ୍ତରୀୟ ସମାରୋହରେ ନବରଙ୍ଗପୁର ଜିଲ୍ଲାକୁ ସନ୍ନମାନିତ କରିଛନ୍ତି। ତେଣୁ
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ଏକ ସ୍ୱତନ୍ତ୍ର ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ରଙ୍କୁ ସନ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମାନ୍ୟବର ଗୃହ, କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ, ଜଳସମ୍ପଦ ବିଭାଗ ଅତିରିକ୍ତ ଶାସନ ସଚିବ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଖବର ପ୍ରଘଟ ହେବା ପରେ ନବରଙ୍ଗପୁର ଜିଲ୍ଲାରେ ଜନସାଧାରଣ ମହଲରେ ଉତ୍ସାହର ଲହରୀ ଖେଳିଯାଇଥିବାର ଦେଖିବାକୁ ମିଳିଛି।